ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ଆମ ବାଡ଼ି ପଟରେ କେମିତି କ'ଣ ଖରା ପଡ଼ିକି କେମିତି କ'ଣ ଦୃଶ୍ୟ ସବୁ ହେଇଛି ଦେଖନ୍ତୁ। ମୁଁ ଯାଉଛି ଟିକେ ପରିବା ଚୋପାକୁ ଗଛ ମୂଳରେ ଦେବା ପାଇଁ। ଏଇ ଫୁଲ ଗଛ ଟିକେ ଦେଖନ୍ତୁ, ମୁଁ ୟାକୁ ଆଣିଥିଲି ରଥଯାତ୍ରାରୁ। ରଥଯାତ୍ରାରୁ ଆଣିକି ଏଠି ଲଗେଇଥିଲି, କିନ୍ତୁ ଭଲ ହେଇଛି। ତା ଚାରିପଟରେ ଯେହେତୁ ଶାଗ ଗଛ ଅଛି, ଏଇ ଗଛ ଗୁଡ଼ିକ ହେଲା ଶାଗ, ସେଥିପାଇଁ ମୁଁ ସଫା କରୁନି। ଶାଗ କରି ଖାଇବାକୁ ପଡ଼ିବ। ଦେଖନ୍ତୁ, ଏଇ ଗଛରେ ଆଜି ବହୁତ ଫୁଲ ଫୁଟିଛି। ଆଜି ଦୁଇଟା ନେଇକି ଠାକୁରଙ୍କ ପାଖରେ ଦେବା। ଏ ଦେଖନ୍ତୁ, ୟା ମୂଳରେ କିଛି ପରିବା ଚୋପା ଦେଇଦେବା। ଏଠି କିଛି ପରିବା ଚୋପା ଦେଇଦେବା। ଉଠିପାରୁନି। ଗଛଟା କାହିଁକି ମରିଗଲାଣି ଟିକେ ଦେଖିଦିଏ। କଖାରୁ ଗଛଟା କେମିତି ମରିଗଲା? ଆଉ ମାଡ଼ିଥିଲା, ମରିଲା କେମିତି? ଦେଖନ୍ତୁ, ସେ ଗଛଟା ମାଡ଼ିଥିଲା, କେମିତି ମରିଯାଇଛି। ତାକୁ ତା ମୂଳଟା ବୋଧେ କିଏ ଉପାଡ଼ି ଦେଇଛି କି କ'ଣ ହେଇଛି। ଏ ଲେମ୍ବୁ ଗଛ ମୂଳେ କେତେ ବଡ଼ ବଡ଼ ଘାସ ହେଇଗଲାଣି, ଦୁଇଟା ଉପାଡ଼ି ଦେବା। ଦେଖନ୍ତୁ, ଆମ ବାଡ଼ିରୁ ଯେତେ ଘାସ ଉପାଡ଼ିଲେ ବି ସିଏ ସାଙ୍ଗେ ସାଙ୍ଗେ ପୁଣି ମାଡ଼ିଯିବ। ଘାସ ହିଁ ଘାସ ଥାଏ ଆଉ ବାଡ଼ି ଭିତରେ। ଆଉ ବାବାରେ କଣ୍ଟା! ଏ ଦେଖନ୍ତୁ, ଲଙ୍କା ବହୁତ ହେଇଗଲାଣି, ପୁରା ପ୍ରବଳ ଲଙ୍କା। ଏଇ ଲଙ୍କା ଗୋଟେ ତୋଳିକି ଦେଖୁଛି, ଏଇ ଦେଖନ୍ତୁ, ଏଇ ଗଛରେ ବି ଗୋଟେ ଗୋଟେ ଫଳିଛି। ଆଜି ଗୋଟେ କାକୁଡ଼ି ହେଇଛି, ସେଟାକୁ କେମିତି ନେବା? ସେଠି ଗୋଟେ ଭଲ କାକୁଡ଼ିଟେ ଫଳିଛି। ବାପରେ, ଦୁଇଟା କାକୁଡ଼ି ହେଇଛି ଆଜି। ସେପଟେ ଗୋଟେ, ସେଠି ଗୋଟେ, ଦୁଇଟା ହେଇଛି। ଏଇଟା ଦେଖନ୍ତୁ, କେତେ ବଡ଼ କାକୁଡ଼ିଟେ ହେଇଛି। ମୁଁ ତ ବର୍ଷା ହେଲା ମାନେ ପଛପଟକୁ ଆଉ ଆସିପାରୁନି। ଏଇ ଦେଖନ୍ତୁ, ନିଜେ ଯେଉଁ ଗଛ ଲଗେଇଥିବେ ସେ ଯାହା ବି ଫଳ ଦେଉ, ବହୁତ ଖୁସି ଲାଗେ। ଆଉ ଗୋଟେ ସେ ଭିତରେ ହେଇଛି, ମୁଁ ତାକୁ ଟିକେ ଆଣେ। ଏଇଟା ଦେଖନ୍ତୁ, କଖାରୁ ଗଛଟା କେମିତି କ'ଣ ମରିଯାଇଛି ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏ କାକୁଡ଼ି ଗଛରୁ ଦୁଇଟା କାକୁଡ଼ି ଆଣିଛି। ଦୁଇଟା ହେଇଥିଲା, ଏଥିରେ ବେଶୀ ବୋଧେ ହେବନି, କାହିଁକିନା ତଳେ ଯେଉଁ ମାଟି ଗୁଡ଼ା ସବୁ ଇଟା ଭାଟି ମାଟି ପଡ଼ିଛି, ସେଗୁଡ଼ାରେ ଏତେ ଷ୍ଟ୍ରଙ୍ଗ ନୁହଁ ସେ ମାଟି, ସେଇଥିପାଇଁ ବେଶୀ ଫଳ ହେଉନି। ଆଉ ପରିଶ୍ରମ କରିବା, ଯାହା ହେବ ଆଉ ଶୁଣିକି। ଆଉ ଆଜି ମୁଁ କାକୁଡ଼ି ତୋଳିଲି ବାଡ଼ିରୁ, ଦୁଇଟା କାକୁଡ଼ି। ମୋ ଲଙ୍କାଟା ଗୋଟେ ଛିଡ଼େଇଥିଲି, ସେ ଲଙ୍କା କୁଆଡ଼େ ତାର ପଡ଼ିଗଲା ତଳେ କାକୁଡ଼ି ଚକରରେ। ଯେତେ ପରିଶ୍ରମ କରିବେ, ଯେଉଁ ଲୋକ ବି କିଛି ପରିଶ୍ରମ କରେ, ପରିଶ୍ରମ ନିଜ ପରିଶ୍ରମ ଫଳରେ ସେ ତାର କିଛି ପାଇବାକୁ ଚାହେଁ। କିନ୍ତୁ ନିଜ ପରିବାରର ଲୋକ ବି ଥାଆନ୍ତି, ତାକୁ ବି ସହିପାରନ୍ତିନି। ପରିଶ୍ରମ କରିକି ଯେତେବେଳେ ଆପଣ ସଫଳତା ପାଇଯିବେନି କି, ସେତେବେଳେ ସେଇ ଲୋକ ହିଁ ଆଗେ ଆସିକି କ୍ଲୋଜ୍ ହେବେ ତୁମ ସାଙ୍ଗରେ, ଜାଣିଲେ? ଏଇଟା ହେଲା କଥା। ଚାଲନ୍ତୁ ଏବେ ଯିବା ଏ କାକୁଡ଼ି ଦୁଇଟାକୁ ନେଇକି। ଟିକେ ଗୋଡ଼ ଧୋଇଦେବା ନା, କାହିଁକି ବହୁତ ଘାସ ମାସ ଗୁଡ଼ା ତଳେ। ଆଜି ଦେଖନ୍ତୁ, ଆଜି ଆମ ବାଡ଼ିରୁ ଏତିକି ଆତ ବାହାରିଲା।
ଏତିକି ଆତ ଦେଖନ୍ତୁ, ଆହୁରି ଅଛି ଗଛରେ, ଯେଉଁଗୁଡ଼ା ଟିକେ ପାକଳି ଯାଉଛି ସେଗୁଡ଼ା ଆମର ତୋଳି ଆଣୁଛୁ, ଏଇଠି ରଖିଦେଇଥିବା। ଆତ କାକୁଡ଼ି, ଏ ଦୁଇଟା କାକୁଡ଼ି ମୁଁ ଗଛରୁ ତୋଳିକି ଆଣିଲି। ଏତିକି ଆତ ଆମର ବାଡ଼ିରୁ ବାହାରିଲା। ଏଇ ଦେଖନ୍ତୁ, ଆମର ବାଡ଼ିର ଫଳ ଦେଖନ୍ତୁ। ଆଜି ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ତରକାରୀ ପତ୍ର କରିବା ମୁଁ ଦେଖେଇବି। ଆଜି ଯେହେତୁ ବୁଧବାର ଅଛି, ଆମର ମାଛ ଫାଛ କିଛି ଆସିନି, ଆଣିଲୁନି, କିଛି ଭଲ ଲାଗୁନି ସେଟା ଖାଇବା ପାଇଁ। ଆଜି ଅଣ୍ଡା ତରକାରୀ କରିବା। ଭାବୁଛି ଆଜି ଅଣ୍ଡା ତରକାରୀ କରିବି ବୋଲି। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ତରକାରୀ ପତ୍ର କରିବି, ଆପଣମାନଙ୍କୁ ଟିକେ ଦେଖେଇବି। ଚାଲନ୍ତୁ। ମୁଁ ଏଇଠି ଅଣ୍ଡା ରଖିଛି, ଏଇଥିରେ ଅଣ୍ଡା ରଖିଛି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୁଁ କେଉଁଥିରେ ଅଣ୍ଡା ରଖିଛି, କାହିଁକିନା ଅଣ୍ଡା ଯେତେବେଳେ ଦୋକାନରୁ ଆଣିଲା ବେଳକୁ ସବୁବେଳେ ଭାଙ୍ଗି ଭୁଙ୍ଗା ଯାଉଛି, ମୁଁ ସେଇଥିପାଇଁ ଏଇଥିରେ ରଖିଛି। ଦେଖନ୍ତୁ, ଏଇଟା ଦୋକାନକୁ ନେଇକି ପୁଅ ଯେତେବେଳେ ଯାଏ ଅଣ୍ଡା ପାଇଁ ତାକୁ ଏଇଟା ଦିଏ, ଏଇଟା ନେଇକି ଯାଏ, ସେ ନେଇକି ଆସେ। ତେଣୁକରି ୟା ଭିତରେ ଅଣ୍ଡା ଅଛି, କରିଦେବା ଆଉ ଅଣ୍ଡା। ଆଉ ଟିକେ ଦେଖୁ, ଆମେ ଯେହେତୁ 2 ଜଣ ଖାଇବୁ, କାହିଁକିନା ବାପା ଖାଆନ୍ତିନି ଅଣ୍ଡା, ଆମେ ତ 2 ଜଣ ଖାଇବୁ, 4ଟା ଅଣ୍ଡା ନା କୁଆଡ଼େ ଯଦି ଫାଟି ଫୁଟା ଯିବ ଯାଇଥିବ କ'ଣ କରିଥିବ, ମୁଁ 5ଟା ଅଣ୍ଡା କରିଦିଏ। ଆଉ ତାକୁ ମୁଁ କେମିତି ସିଝଉଛି ଆପଣମାନଙ୍କୁ ଟିକେ ଦେଖାଉଛି, କାହିଁକିନା ଅଣ୍ଡାଟା ତ ଆଗରୁ ସବୁ ଆଗ ସମୟରେ ଯେତେବେଳେ ଅଣ୍ଡା ଫଣ୍ଡା ସିଝାନ୍ତି ସିଏ ଶୀଘ୍ର ସିଝିଯାଏ। ଆଜିକାଲି ଅଣ୍ଡା ଟିକେ 15-20 ମିନିଟ୍ ତଥାପି ଲାଗୁଛି। ମୁଁ ସେଇଥିପାଇଁ କ'ଣ କରେ ନା, ତାକୁ ପ୍ରେସରରେ ଦେଇକି ସିଝେଇ ଦିଏ। ସାଙ୍ଗରେ ଆଳୁ କିଛି ପକାଇଦେବା। ମୁଁ ଅଣ୍ଡାକୁ ଧୋଇକି ରଖିଥିଲି, ସେଥିରେ ଆଳୁ ଅଣ୍ଡା ଏକା ସାଙ୍ଗରେ ଦେଇଦେବା, କିଛି ପାଣି ଦେଇଦେବା। ଦେଖନ୍ତୁ, ଗୋଟେ ସିଟି ଦେଇଦେଲା ପରେ ସିଏ ହେଇଯିବ। ଦେଖନ୍ତୁ, 5ଟା ପକେଇଛି, କାହିଁକିନା କାଳେ ଯଦି ଫାଟାଫୁଟି କରିବ କି କ'ଣ କରିବ, ସେଇଥିପାଇଁ ମୁଁ ଏକ୍ସଟ୍ରା ଗୋଟେ ଅଣ୍ଡା ଦେଇଛି। ଦେଖନ୍ତୁ, ପ୍ରେସରରେ ବସେଇଦେବା। ଗୋଟେ ସିଟି ହେଇଗଲା ପରେ ତାକୁ ବନ୍ଦ କରିଦେଲେ ତା ଭିତରେ ତ ଗ୍ୟାସଟା 10-15 ମିନିଟ୍ ପର୍ଯ୍ୟନ୍ତ ରହିବ, ସେଇଥିପାଇଁ। ଆଉ ଏଇଠି ମୁଁ ଅଣ୍ଡାକୁ ବସେଇଦେଲି, ସେ ଗୋଟେ ସିଟି ପର୍ଯ୍ୟନ୍ତ ଦେଉ। ମୁଁ ତ ଗାଧୁଆ ପାଧୁଆ ସାରିଲିଣି, ଏବେ ଟିକେ କ'ଣ ଟିକେ ଜଳଖିଆ ମଳିଖିଆ ଖାଇଦେବା, ତାପରେ ଦେଖିବା ଅଣ୍ଡା ତରକାରୀ ମୁଁ କେମିତି କରୁଛି। ଆଜି ପ୍ଲେନ୍ ଦେଖେଇବି, ମାନେ ଅଳ୍ପ ବେଶୀ ତେଲ ମସଲା ନ ଦେଇକି ମୁଁ କେମିତି ଅଣ୍ଡା ତରକାରୀ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ ମୋ ପ୍ରୋସେସ୍ଟା କେମିତି କରିବି। ଆଉ ଏ ଦେଖନ୍ତୁ, ମୁଁ ପ୍ରେସରରେ ଏବେ ବସେଇଦେଲି, ଗୋଟେ ସିଟି ହେବା ପର୍ଯ୍ୟନ୍ତ ମୁଁ ତାକୁ ପ୍ରେସରରେ ବସେଇ ଦେଇଛି। ହଁ, ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଣ୍ଡା ପକେଇଦେଲି। ଅଣ୍ଡା ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ ପକେଇଦିଏ ଲାଲ ଦେଖାଯିବା ପାଇଁ ଅଣ୍ଡାଟା। ଆଗେ ଟିକେ ତେଲ, ସୋରିଷ ତେଲ ପକେଇକି ଅଣ୍ଡାକୁ ମୁଁ ଭାଜିଦେଲି। ଆଜି କେମିତି ସର୍ଟକଟ୍ ପ୍ରୋସେସ୍ରେ ମୁଁ କରିବି ଦେଖେଇବି, କାହିଁକିନା ଅଣ୍ଡାଟା ଏତେ କିଛି ଅଧିକ ଯେହେତୁ ମସଲା ଲାଗେନି, ମୁଁ ସେଥିପାଇଁ ସର୍ଟକଟ୍ରେ ମୁଁ କରିଦିଏ, ଅଳ୍ପ ମସଲା ଦିଏ, କେମିତି ମାନେ କମ୍ ସମୟ ଭିତରେ ଶୀଘ୍ର ହେଇଯିବ, ସେମିତି ମୁଁ କରେ। ଏ ଦେଖନ୍ତୁ, ଅଣ୍ଡା ସାଙ୍ଗରେ ମୁଁ ଆଳୁକୁ ବି ପକେଇ ଦେଉଛି। ଅଣ୍ଡା ଆଳୁ ଏକା ସାଙ୍ଗରେ ପକେଇଦେବା। ଯେଉଁମାନଙ୍କର ଛୁଆମାନେ ସ୍କୁଲ ଫୁଲ ଯାଉଛନ୍ତି, ମାନେ ଯେଉଁମାନେ ଘରର ଗୃହିଣୀମାନେ, ଯେଉଁମାନେ ଶୀଘ୍ର ଶୀଘ୍ର ଅଣ୍ଡାଟା ତରକାରୀ କରିବେ କି କୌଣସି ବି ତରକାରୀ, ମୁଁ ପ୍ରାୟ ଯେତିକି ତରକାରୀ କରେ ବହୁତ ସର୍ଟକଟ୍ ପ୍ରୋସେସ୍ରେ ବହୁତ ଜିନିଷ କରେ, କାହିଁକିନା ମୋର ଛୁଆମାନେ ଯେହେତୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଥିଲେ, ସେମାନଙ୍କୁ ରୋଷେଇ କରିକି ଦିଏ, ପୁଣି ଟିଫିନ୍ କରିକି ଦିଏ। ସେଥିପାଇଁ ମୋର ବହୁତ ମାନେ କାମରେ ଟିକେ ଚଞ୍ଚଳତା ଆସିଯାଇଛି, ମାନେ କେମିତି ସର୍ଟକଟ୍ରେ ଶୀଘ୍ର ଶୀଘ୍ର ହେବ, ମୁଁ ସେଥିପାଇଁ ଟିକେ ଶିଖିଯାଇଛି। ଭଲ ବି ଲାଗେ, ଛୁଆମାନେ କୁହନ୍ତି ଭଲ ଲାଗେ ଖାଇବା ପାଇଁ। ଆଉ ସେଇଥିପାଇଁ ମୁଁ ଟିକେ କେମିତି କମ୍ ସମୟରେ ଶୀଘ୍ର ରୋଷେଇଟା କରିଦେବି, ମୁଁ ସେଇ ପ୍ରୋସେସ୍ଟା ସବୁବେଳେ ଆପଣେଇ ନେଇଯାଏ। ଆଉ ଏଇଟା ଆପଣ ଦେଖନ୍ତୁ, ମୁଁ ବି ସର୍ଟକଟ୍ରେ କରୁଛି। ତେଲ ପକାଇଦେଲି, ଅଣ୍ଡା ପକାଇ ଦେଇକି ଆଳୁ ପକାଇ ଦେଇଛି। ଆଉ ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ଅଣ୍ଡା ଭାଜି ହେଇଗଲାଣି, ଆଳୁ ବି ଭାଜି ହେଇଗଲାଣି। ମୁଁ ତାପରେ ମସଲା ମୁଁ ଏକାଥରେ କ'ଣ କରୁଛି ନା, ଏଇଠି ମୁଁ ଦେଇଦେବି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବଟା ମୁଁ ଏଇଠି ଦେଇଦେବି।
ଏଇଠି ଦେଇକି ମୁଁ କରିଦିଏ ଏକାଥରେ। ଆଉ ତା ପାଇଁ ଯେହେତୁ ଅଣ୍ଡାଟା ତ ଭିତରେ କିଛି ପଶିବାର ନାହିଁ, ଏଇଠି ଏକାଥରେ ମୁଁ ଟିକେ ମସଲା ପକାଇଦିଏ। ଆଉ ତାପରେ ଲୁଣ, ହଳଦୀ, ଧଣିଆ ଗୁଣ୍ଡ ସବୁ ଏଇଠି ମୁଁ ପକାଇଦିଏ। ଏଇଠି ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଦେଇଦେଲି। ତାପରେ ଟିକେ କଲର୍ ଲଙ୍କା ଗୁଣ୍ଡ ଏଇଠି ମୁଁ ଦେଇଦେବି। ଏଇଠି ଟିକେ ମସଲା ହେଲା ହେଇଗଲା ପରେ ତାପରେ ପାଣି ଦେଇଦେବା। ଟିକେ କଲର୍ ଲଙ୍କା ଗୁଣ୍ଡ ପକାଇ ଦେଇଛି ମୁଁ। ସେଇଥିପାଇଁ ଅଣ୍ଡା ଯେତେବେଳେ ଭାଜିଲା ବେଳେ ଟିକେ ଅଧିକ ତେଲ ଦେଇ ଦେଇଥିଲି, କାହିଁକିନା ସେଥିରେ ମସଲାଟା ପଡ଼ିବ ଏକାଥରେ। ମସଲା ଯେହେତୁ ପଡ଼ିବ, ସେଇଥିପାଇଁ ମୁଁ ଏକାଥରେ ଦେଇ ଦେଇଥିଲି। ଏଠି ଏକାଥରେ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଏଠି ଦେଖନ୍ତୁ, ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ ମୁଁ ପକାଇଦେଲି। ତାପରେ ଏଠି ପାଣି ଦେଇଦେବା, କାହିଁକିନା ଏଇଟା ହେଉଛି ମୁଁ 2 ମିନିଟ୍ ଖଣ୍ଡେ ଖାଲି ଭାଜିଲି, ଆଉ ବେଶୀ ସମୟ ନୁହେଁ। ସେଠି ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏ ଟିକେ ଫୁଟିଗଲା ପରେ ଓହ୍ଲେଇଦେବା। ହେଇଗଲା ଅଣ୍ଡା ତରକାରୀ। ଅଣ୍ଡାଟାକୁ ମୁଁ କମ୍ ସମୟ ଭିତରେ, ଏମିତିରେ ବି କମ୍ ସମୟରେ ହୁଏ, କିନ୍ତୁ ଯେହେତୁ ଅଣ୍ଡା ଭାଜିକି ଖୋଲିବେ, ପୁଣି ମସଲା କଷିବେ, ସେଇ ସିଷ୍ଟମଟା ମୁଁ ଆଉ କରେନି, ଏକାଥରେ ସେଇଠି କରିଦିଏ। ସିଏ ବି ଠିକ୍ ଲାଗେ, କିଛି ଅସୁବିଧା ଲାଗେନି, ଭଲ ଲାଗେ। ଫୁଟିଲା ପରେ ଟିକେ ପାଣିଟା ଯେହେତୁ ମରିବ, ମୁଁ ସେଇଥିପାଇଁ ଟିକେ ପାଣି ଦେଇଦେଇଛି। ଆଉ ଇଏ ଦେଖନ୍ତୁ, ଏଇଟା ଫୁଟିଗଲା ପରେ ତାପରେ ବନ୍ଦ କରିଦେବା। ଏ ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ତରକାରୀ ହେଇଗଲା। ତାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଅଣ୍ଡା ତରକାରୀ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଅଣ୍ଡା ତରକାରୀ। ଦେଖନ୍ତୁ, ତେଲ ବେଶୀ ବି ତେଲ ନାହିଁ, ବେଶୀ ବି ମସଲା ନାହିଁ। ଆଜିକାଲି ସାଙ୍ଗମାନେ, ମାନେ ଗାଁ ଗହଳିରେ ଆଗରୁ ଯେମିତି ଗୋଟେ ଏକତା ଥିଲା, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଳାମିଶା, କଥାବାର୍ତ୍ତା, ସମସ୍ତେ ସମସ୍ତଙ୍କ ଘରକୁ ଯିବା, ଆଜିକାଲି ଆଉ ସେଇ ଜିନିଷ ଗୁଡ଼ାକ ନାହିଁ। କେହି କାହା ପାଖରେ ନିଜ ଦୁଃଖ ସୁଖ କେହି କହୁନାହାନ୍ତି, କି ନିଜ ଦୁଃଖ ଯଦି କାହା ପାଖରେ କହିବୁ, ଲୋକ ପଛରେ ହସିବେ ସେ କଥାକୁ। ତେଣୁକରି ଆଉ ଏତେ ମାନେ ନାହିଁ, ଆତ୍ମୀୟତା ଭାବ କାହାର ନାହିଁ କି ମିଳାମିଶା ନାହିଁ, କିଛି ନାହିଁ। ସେଥିପାଇଁ ମୁଁ ଯେହେତୁ ଟିକେ ସମସ୍ତଙ୍କ ସାଙ୍ଗରେ ମିଶିବାକୁ ଚାହେଁ, କଥାବାର୍ତ୍ତା ଭଲ ମନ୍ଦ। ମୋର ତ ଘରେ ଛୁଆମାନେ ସ୍କୁଲ ପଳୁଅନ୍ତି। ଏବେ ସିନା ଛୁଆ ବଡ଼ ହେଇଗଲେ, ତାଙ୍କ କାମରେ ବ୍ୟସ୍ତ, କିନ୍ତୁ ଛୁଆ ସ୍କୁଲ ପଳୁଅନ୍ତି। ମୁଁ ଚାହେଁ, ମୋ ହଜବେଣ୍ଡ ବି ବାହାରେ ଚାକିରି କରୁଛନ୍ତି, ସିଏ ବି ବାହାରେ ରୁହନ୍ତି। ତେଣୁକରି ମୁଁ ଚାହେଁ ଯେ କାହା ସାଙ୍ଗରେ ଟିକେ ବସିବା, ଉଠିବା, ହସ ଖୁସି। କିନ୍ତୁ ସେମାନେ ବହୁତ ମାନେ ଆଜିକାଲି ପରିବେଶ ପୁରା ଅଲଗା ପ୍ରକାର ହେଇଗଲାଣି। ଆଗରୁ ଥିଲା, ମାନେ କିଛି ବର୍ଷ ହେଲା ମୁଁ ଦେଖୁଛି ସମସ୍ତେ ଆଉ କେହି ମିଳାମିଶା କରିବା ପାଇଁ ଚାହୁଁନାହାନ୍ତି। ଆଉ ସେଇଥିପାଇଁ ମୁଁ କହିଲି, କେତେ ଘରେ ବସିକି ବୋରିଂ ହବୁ। ଏମିତିରେ ତ ରୋଷେଇ ସବୁବେଳେ ମୋର ଦାୟିତ୍ୱ ହେଲା ରୋଷେଇ। ଶାଶୁ ଘରେ ରୋଷେଇ କରୁଥିଲି, ଯେଉଁଠି ଗଲେ ମୁଁ ହିଁ ରୋଷେଇ କରେ, କାହିଁକିନା ମୋର ବାପ ଘରେ ଯେହେତୁ ଆମର ତିନି ଭଉଣୀ, ଭାଇ ନାହାନ୍ତି, ଏଠିକି ବି ଆସିଲେ ମୁଁ ରୋଷେଇ କରେ। ହେଲେ ଯେହେତୁ ରୋଷେଇ ସବୁବେଳେ କରେ, ମୁଁ କହିଲି କିଛି ନହେଲେ ଯେଉଁ ରୋଷେଇ କରୁଛି, କିଛି ନହେଲେ ମୁଁ ଗୋଟେ ଗୋଟେ ଭିଡ଼ିଓ କରିକି ତାକୁ ୟୁଟ୍ୟୁବରେ ଯଦି ଛାଡ଼ିବି, ମୋର କିଛି ନହେଲେ ଗୋଟେ ଏନଗେଜ୍ ହେଇଯିବ ମୋର ଟାଇମ୍ଟା। ମୁଁ ବେଶୀ ସେଇଥିପାଇଁ ହିଁ ଅଛି ତ ସେମିତି ବି ମୋ ଜୀବନରେ ବହୁତ କିଛି ଦରକାର ପଡ଼ିଲେ ଗୋଟେ ଗୋଟେ କଥା ସବୁ କହିବି, କିନ୍ତୁ ବେଶୀ ସେଇଥିପାଇଁ ମୁଁ ଭିଡ଼ିଓ କରିକି ୟୁଟ୍ୟୁବରେ ମୋତେ ମାନେ ମୁଁ ଦେଖୁଛି ସମସ୍ତେ କରୁଛନ୍ତି, ମାନେ ମୁଁ ବି କଲେ ମୋତେ ବି ଟିକେ ଖୁସି ଲାଗିବ, ମୋ ଭିଡ଼ିଓ କିଏ ସବୁ ଦେଖିବେ। ମୁଁ ତ ରୋଷେଇ ମୋଷେଇ ବହୁତ କଥା ଯା ମାନେ ବହୁତ ରୋଷେଇ କରେ, ସବୁ ପ୍ରକାର ଆଇଟମ୍ ମୁଁ କରି ଶିଖିଛି। ବର୍ତ୍ତମାନ କରିବାକୁ ଇଚ୍ଛା ନହେଲେ ବି କରିବାକୁ ପଡ଼ୁଛି। ତା ବି ସେଥିରେ ଗୋଟେ ଗୋଟେ ଭିଡ଼ିଓ କରିକି ମୁଁ ପକାଉଛି। ଆଉ ମେନ୍ କରି ଏଇଟା, କାହିଁକିନା ମଝିରେ ସେମିତି ବହୁତ ପରିସ୍ଥିତି ଖରାପ ପଡ଼ିଲା, ମୋର ଆଙ୍ଗଜାଇଟି, ଡିପ୍ରେସନ୍ ଏଇ ଜିନିଷ ଗୁଡ଼ା ସବୁ ହେଲା। ସେଥିପାଇଁ ମାଇଣ୍ଡଟାକୁ ମାନେ ଏନଗେଜ୍ କରିବା ପାଇଁ ମୁଁ ବେଶୀ ଏଇ ଲାଇନ୍ଟାରେ ଆପଣେଇନି, କାହିଁକିନା ଦେହ ସବୁବେଳେ ଖରାପ ରହେ। କିଛି ନହେଲେ ଇଏ ଗୋଟେ ଛୁଆ ବଡ଼ ହେଲେଣି, ତାଙ୍କ ନିଜ କାମ ନିଜେ ସବୁ କରୁଛନ୍ତି, ମୁଁ ଏକୁଟିଆ ଘରେ ହେଇଯାଉଛି। ମୁଁ କହିଲି ସେଇଥିପାଇଁ ମୁଁ ବି ଗୋଟେ କିଛି ନହେଲେ ଏମିତି ଗୋଟେ କାମ କରିବି ଯେଉଁଥିରେ ସବୁବେଳେ ମୋ ସମୟଟା ଏନଗେଜ୍ ହେଇକି ରହିବ। ଆଉ ବେଶୀ କରି ସେଇଥିପାଇଁ, କାହିଁକିନା ମୋ ମନ କଥା ବି ମୁଁ କାହାକୁ କହିବା ପାଇଁ, ମୋ ପାଇଁ କାହାରି ପାଖରେ ସମୟ ନାହିଁ ମୋ ମନ କଥା ଶୁଣିବା ପାଇଁ। ମୁଁ ବହୁତ କଥା କହିବାକୁ ଲୋକଙ୍କୁ ଚାହେଁ, ମୋ ପରିବାର ହଉ, ବନ୍ଧୁବାନ୍ଧବ ଯିଏ ବି, କିନ୍ତୁ ମୋ କଥା ଶୁଣିବା ପାଇଁ କାହା ପାଖରେ ସମୟ ହିଁ ନାହିଁ। ମୁଁ କହିଲି ଏମିତି ମୁଁ ଗୋଟେ ଚ୍ୟାନେଲ୍ କରିବି, ମୋର ଯେତେବେଳେ ଯାହା ଇଚ୍ଛା ହେବ ମୁଁ ସେଇ ଚ୍ୟାନେଲରେ ମୋର ମନର କଥା କିଛି କହିପାରିବି।
ବେଶୀ କରି ସେଇଥିପାଇଁ ମୁଁ ଏଇ ରାସ୍ତାଟା ଆପଣେଇ ନେଇଛି। ଏଇନା ବର୍ତ୍ତମାନ ତ ଭିଡ଼ିଓ କରୁଛି ନୂଆ ନୂଆ। ଯଦି ଲଙ୍ଗ୍ ଟାଇମ୍ ମୋର ଭିଡ଼ିଓ ଚାଲିଲା ତ ମୁଁ ବହୁତ କିଛି ସେୟାର କରିବି ମୋର ମାନେ ମୋ ବିଷୟରେ କିଛି, ମୋ ରୋଷେଇ ବିଷୟରେ, ମୋ ଘର ବିଷୟରେ ଚେଷ୍ଟା କରିବି। ମାନେ ମୁଁ କେଉଁ ଜିନିଷଟାକୁ ସେୟାର କରିପାରିବି। ତେଣୁକରି ମୋ ମନ ଭିତରେ ବହୁତ କଥା ଅଛି, ମୁଁ ଯେଉଁଟାକି ସବୁ କଥା କହିପାରୁନି, ଧୀରେ ଧୀରେ କହିବି। ଆଉ ଏଇଟା ଟମାଟୋ ଚକଟା, ଟମାଟୋ ପୋଡ଼ା, ଅଣ୍ଡା ତରକାରୀ, ଭାତ। ଏଠି ସମସ୍ତେ ଖାଇ ବସିଲେଣି। ଏଠି ଦେଖନ୍ତୁ, ସେ ଆଗରୁ ଖାଇଲେଣି, ମୁଁ ପଛରେ ଆଣୁଛି। ସେମାନେ ପଖାଳ ଖାଉଛନ୍ତି। ଆଉ ଦେଖିବି, ଏ ଦେଖନ୍ତୁ, ସେ ତାକୁ ଭୋକ ହେଲାଣି, ସେଥିପାଇଁ ସେ ଆଗେ ଖାଇଦେଉଛି। ସେ ତାର ପଖାଳ ଖାଇଲା। ସେପଟେ ବାପା ବି କହିଲେ ପଖାଳ ଖାଇବା ପାଇଁ, ସେ ବି ଖାଇଲେ। ମୋତେ ଯେହେତୁ ଥଣ୍ଡା ମଣ୍ଡା ଜ୍ୱର ମର ହେଉଛି, ମୁଁ ଏକାଟିଆ ଗରମ ଭାତ ଖାଉଛି। ଦେଖନ୍ତୁ, ମୋର ଟମାଟୋ ପୋଡ଼ା ଚକଟି ଦେଇଛି, ଏଇଟା ଅଣ୍ଡା ଭାତ। ଆଉ କେଉଁଠୁ କେତେ କରିଛି ମୁଁ ବି ଜାଣିନି।